ପଦ୍ମପୁର ଉପନିର୍ବାଚନରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସବୁ ଦଳର ଏବେ ଏଠି ପେନ୍ଥା ପେନ୍ଥା ନେତା, କିନ୍ତୁ ଦୀର୍ଘ ଦିନ ହେଲା ଗଣମାଧ୍ୟମରୁ ଉଭେଇ ଯାଇଥିବା ପ୍ରଦୀପ ମାଝୀ ମଧ୍ୟ ପଦ୍ମପୁରରେ ବିଜେଡି ସପକ୍ଷରେ ନିର୍ବାଚନ ପ୍ରଚାର କରୁଛନ୍ତି। ତ କ'ଣ ନେଇକି ବିଜେଡି ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ କ'ଣ ରହିଛି ପ୍ରଦୀପ ମାଝୀଙ୍କର ନିଆରା ପ୍ରଚାର ଷ୍ଟାଇଲ, ଏ ସମ୍ପର୍କରେ ଆଲୋଚନା କରିବା। ଆମେ ପଦ୍ମପୁର ସହର ଭିତରେ ଅଛୁ ଏବଂ ଆପଣ ମଧ୍ୟ ଦୀର୍ଘ ଦିନ ଧରିକି ଏଠି ଡେରା ପକାଇଛନ୍ତି, ପ୍ରଚାର କରୁଛନ୍ତି। ପଦ୍ମପୁରରେ କ'ଣ ରହିଛି ସ୍ଥିତି?
ପଦ୍ମପୁର ସ୍ଥିତି ବହୁତ ମଜବୁତ ରହିଛି। ବିଜୁ ଜନତା ଦଳର ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାମ ଉପରେ ଆମେ ଫୋକସ୍ କରୁଛୁ, ତାଙ୍କର ଭାବମୂର୍ତ୍ତି ଉପରେ, ତାଙ୍କ ନିର୍ମଳ ଛବି ଉପରେ ଫୋକସ୍ କରାଯାଉଛି ଏବଂ ଦେବାଙ୍ଗତ ନେତା ବିଜୟ ସିଂ ବରିହାଙ୍କର ଯେଉଁ ଶାସନ କାଳରେ, ତାଙ୍କର ବିଧାୟକ କାଳରେ ଯେଉଁ ସବୁ ଲୋକଙ୍କ ପାଇଁ କରିଯାଇଛନ୍ତି ଏବଂ ତାଙ୍କ ସୁପୃତ୍ତି ଯେହେତୁ କି ଏଇଠି ରଣାଙ୍ଗନକୁ ଓହ୍ଲାଇଛନ୍ତି, ତାଙ୍କୁ ଆଧାର କରିକି ନିର୍ବାଚନ ଲଢ଼ୁଛୁ ଏବଂ ଲୋକ ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ଅଛି। ଲୋକେ ଭରପୁର ମାତ୍ରାରେ ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ ବିଜୟ ଲାଭ କରାଇବେ।
କିନ୍ତୁ ବହୁତ ଦିନ ପରେ ପ୍ରଦୀପ ମାଝୀଙ୍କୁ କିନ୍ତୁ ଗଣମାଧ୍ୟମରେ ଲୋକେ ଖୋଜୁଥିଲେ ଏବଂ ପ୍ରଦୀପ ମାଝୀ ପଦ୍ମପୁରରେ ଆସିକି ପହଞ୍ଚିଗଲେ, ଟିକେ ଲାଗୁଛି ଠିକଠାକ?
ନା, ଗାଁ ଗହଳିରେ ଲୋକଙ୍କ ପାଇଁ କାମ କରିବାର ଯେଉଁ ମଜା, ଲୋକଙ୍କୁ ସୁଖ ଦୁଃଖରେ ସାଥୀ ହେବାର ଯେଉଁ ମଜା, ସେ ମଜା ମୁଁ ବର୍ତ୍ତମାନ ନେଉଛି।
କିନ୍ତୁ ମିଡ଼ିଆ ଡାର୍ଲିଂ ପ୍ରଦୀପ ମାଝୀ ମିଡ଼ିଆରୁ ଗାୟବ ହେଇଯାଇଥିଲେ।
ନା, ବିଲକୁଲ ନାହିଁ। ଲୋକଙ୍କୁ ସେବା କରିବା ପାଇଁ ଗୋଟେ ଅପୂର୍ବ ସୁଯୋଗ ମିଳିଛି ପୁଣି ଥରେ ବିଜୁ ଜନତା ଦଳରେ, ସେଇ ସୁଯୋଗର ମୁଁ ଫାଇଦା ଉଠାଉଛି।
କିନ୍ତୁ ଗୋଟେ ଜିନିଷ, ଏଗ୍ରେସିଭ ପ୍ରଦୀପ ମାଝୀ ଏବେ ଟିକେ ସବମିସିଭ ହେଇଯାଇଛନ୍ତି।
ନା, ବିଲକୁଲ ନାହିଁ, ସେମିତି କିଛି ନାହିଁ। ଲୋକଙ୍କର ପାଇଁ ଆମେ ସବୁବେଳେ ଆବାଜ ଉଠାଉଛୁ ଏବଂ ଉଠାଇବୁ ମଧ୍ୟ, ଏବଂ ଆମର ଅଞ୍ଚଳର ଲୋକମାନଙ୍କ ପାଇଁ ଆବାଜ ସବୁବେଳେ ବୁଲନ୍ଦ ରହିବ।
କିନ୍ତୁ ଗୋଟେ ଜିନିଷ, ଏଗେନ୍ଷ୍ଟ ଦି ମୋସନ ନେତାଙ୍କ କଥା କହିବା ଆଉ ଫର୍ the motion ନେତାଙ୍କ କଥା ଭିତରେ ଏବେ ଅନୁଭବ କରୁଥିବେ ଫରକ କ'ଣ ଅଛି?
ନା, ବିକାଶମୂଳକ କଥା କହିବାରେ କୌଣସି ଦ୍ୱିଧା ନାହିଁ ଏବଂ ଆମେ ଓଡ଼ିଶାରେ ଯେଉଁ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳର, ସେ କଥାକୁ ଲୋକଙ୍କ ଉପରେ ଏଗ୍ରେସିଭଲି ହିଁ ରଖାଯାଉଛି ଯେ ଆପଣମାନେ ଆମ ସହିତ ଆସନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନ ସହିତ ରୁହନ୍ତୁ ଏବଂ ବିକାଶକୁ ନିଜ ଘରକୁ ନେଇ ଯାଆନ୍ତୁ।
କିନ୍ତୁ ପୂର୍ବରୁ ପ୍ରଦୀପ ମାଝୀଙ୍କର ଯେଉଁ ଷ୍ଟାଇଲ୍ ଥିଲା, ଏଗ୍ରେସିଭ ଷ୍ଟାଇଲ୍, ସବମିସିଭ ହେଇଯାଇଛି, ଏ ଫରକଟାକୁ ଆପଣ ଅନୁଭବ କରୁଛନ୍ତି ନା ନାହିଁ?
ଷ୍ଟାଇଲ୍ କେବେ ଚେଞ୍ଜ ହେବନି, ଏଗ୍ରେସିଭ୍ କେବେ ଚେଞ୍ଜ ହେବନି। ଆମର ଲୋକଙ୍କ ପାଇଁ ବ୍ଲଡ଼ ସବୁବେଳେ ଗରମ ହେଇକି ଅଛି, ଆବାଜ ସବୁବେଳେ ବୁଲନ୍ଦ ହେଇକି ଅଛି।
କିନ୍ତୁ ଗୋଟେ ଜିନିଷ, ପଦ୍ମପୁରରେ ଆଜି ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କିଛି ପ୍ରଭାବ ପଡ଼ିବ?
ପ୍ରଭାବ ବିଲକୁଲ ପଡ଼ିବାର ନାହିଁ, କାରଣ ଲୋକେ ବୁଝିଗଲେଣି ଯେ ବିଜୁ ଜନତା ଦଳ ସରକାର ଦ୍ୱାରା, ବିଜୁ ଜନତା ଦଳର ସରକାର ଦ୍ୱାରା ହିଁ ଏ ଅଞ୍ଚଳରେ ଉନ୍ନତି ହେଇପାରିବ। ଏବଂ ବିଜେପୁର ଉଦାହରଣ ସମସ୍ତେ ନେଉଛନ୍ତି। ବିଜେପୁରରେ ଯେପରି ଭାବରେ ବିକାଶ ହେଲା, ଅଦ୍ଭୁତପୂର୍ବ ବିକାଶ, ସେ ବିକାଶ ପଦ୍ମପୁରବାସୀ ପଦ୍ମପୁର ମାଟିରେ ଚାହୁଁଛନ୍ତି।
କିନ୍ତୁ ବିଜେପୁରରେ ଯେଉଁ ସବୁ ପ୍ରୋଜେକ୍ଟ କୁହାଯାଇଥିଲା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସିଏ ତ ପଦ୍ମପୁରରେ କେଁ ଧରୁଛି?
ନା, ଅଲମୋଷ୍ଟ ସମସ୍ତ ସାଙ୍କସନ୍ ହେଇଯାଇଛି, କାମ ଚାଲିଛି। ଗଙ୍ଗାଧର ମେହେର ପ୍ରକଳ୍ପ 2300 କୋଟି ଟଙ୍କାର ଗୋଟେ ନିର୍ବାଚନ ମଣ୍ଡଳୀରେ, ଦୁଇଟି ନିର୍ବାଚନ ମଣ୍ଡଳୀ ଦିଆଯାଇଛି। ଇଏ ଚାଷୀଙ୍କର ଭାଗ୍ୟକୁ ପରିବର୍ତ୍ତନ ଆଣିବ ଏବଂ ଆଗାମୀ ଦିନରେ ପଦ୍ମପୁରରେ ମଧ୍ୟ ବିଜେପୁର ଭଳିଆ ବିକାଶ ହେବ, ତାକୁ ମୁଦ୍ଦା କରାଯାଇଛି। ଏବଂ
ସେ ତ ମାଝୀ, ଆପଣ ଗ୍ରାଉଣ୍ଡରେ ରୁହନ୍ତି, ଆପଣ ଲୋକଙ୍କ ସମସ୍ୟା ବୁଝନ୍ତି, କିନ୍ତୁ ଏଇଠି ଯେଉଁ ପ୍ରସଙ୍ଗ, ଏଇଠି ତ ଆପଣ ମାନୁଥିବେ ଏଇଠି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଛି।
ବିଲକୁଲ କିଛି ହେଉଛି।
ହଁ, କିନ୍ତୁ ଦେଖନ୍ତୁ, ଯେତେବେଳେ ରେଲପଥ, ଚାଷ ଚାଷୀ, ଜିଲ୍ଲା ମାନ୍ୟତା ପ୍ରମୁଖ ଦାବି ଥିଲା, କିନ୍ତୁ ଆଜି ଯେତେବେଳେ ରେଲ ମନ୍ତ୍ରୀ ଆସୁଛନ୍ତି ଏବଂ କୃଷି ମନ୍ତ୍ରୀ ଆସୁଛନ୍ତି, ସେମାନେ ଲୋକଙ୍କ ଆଗରେ ଚିଠା ରଖିବେ ଏବଂ ଚିଠା ରଖିଲା ପରେ ଲୋକଙ୍କୁ କନଭିନ୍ସ କରିବେ ଯେ ଏଥିରେ ଦାୟୀ କିଏ, ରାଜ୍ୟ ଓ କେନ୍ଦ୍ର ଭିତରେ ଯେଉଁ ତୁ ତୁ ମେ ଚାଲିଛି, ତ ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି ଟିକେ ବିଜେପି ଅପର ହ୍ୟାଣ୍ଡରେ ରହିଯିବ କି?
ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ଦାୟୀ ରେଳ ପ୍ରୋଜେକ୍ଟ ପାଇଁ। ଓଡ଼ିଶା ସରକାର 300 କୋଟି ଟଙ୍କାର ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ପୁଣି ଫ୍ରି ମାଗଣା ଜମି ଦେବାକୁ ଦେଇଥିଲେ, କିନ୍ତୁ କେନ୍ଦ୍ର ସରକାର ଆଗେଇଲେ ନାହିଁ। ଆଜି ଆସି ଭାଷଣବାଜି କଲେ ତାଙ୍କ କଥା କେହି ଶୁଣିବେ ନାହିଁ। ତାଙ୍କର ଗୁରୁ ଦାୟିତ୍ୱ ଥିଲା ଯେ ବରଗଡ଼ ନୂଆପଡ଼ା, ନୂଆପଡ଼ାଠୁ ପଦ୍ମପୁର ଏବଂ ନୂଆପଡ଼ା ରେଳ ଲାଇନ୍ ପାଇଁ ସେ ପୂର୍ବରୁ ଘୋଷଣା କରିପାରିଥାନ୍ତେ, କିନ୍ତୁ ରେଲୱେ ମନ୍ତ୍ରୀ ଏବେ ଆସିକି ଘୋଷଣା କରିବା ଲୋକଙ୍କୁ ହଜମ ହେବନି।
ନା, ଏବେ ପରା କେନ୍ଦ୍ର ସରକାର ସୁପାରିଶ କରିସାରିଛନ୍ତି, ପ୍ରପୋଜାଲକୁ ଆକ୍ସେପ୍ଟ କରିସାରିଛନ୍ତି, ଇଏ ତ ବ୍ଲୁ ବୁକ୍ରେ ରହିସାରିଛି। ଏବେ ତ ରାଜ୍ୟ ସରକାରଙ୍କ ଦାୟିତ୍ୱ ସର୍ଭେ କରିକି ରିପୋର୍ଟ ଦେବେ, ତାପରେ ପିଙ୍କ ବୁକ୍କୁ ଆସିବ।
ଶୁଣନ୍ତୁ, କେନ୍ଦ୍ର ସରକାର, ଶୁଣନ୍ତୁ, କେନ୍ଦ୍ର ସରକାର ଯଦି କରିବାର ଥିଲା ନିର୍ବାଚନ ପୂର୍ବରୁ ଯଦି କିଛି କହିଥାନ୍ତେ ତାହେଲେ ଲୋକ ଗ୍ରହଣ କରିଥାନ୍ତେ,
ଆପଣ ଜଣେ ପୂର୍ବତନ ସାଂସଦ, ଏ ତ ଡିସେମ୍ବର 2021 ରହିଛି ନା, ଏ ତ ଡିସେମ୍ବର 2021 ରହିଛି, ସେତେବେଳେ ତ ଜଣା ନଥିଲା ଯେ ପଦ୍ମପୁରରେ ଉପନିର୍ବାଚନ ହେବ।
କିନ୍ତୁ ବର୍ତ୍ତମାନ ଗ୍ରହଣୀୟ ହେବ ନାହିଁ ତାଙ୍କର କୌଣସି କଥା। ଆଜି ସେମାନେ ଯାହା ବି କହିବେ ଇନ୍ସୁରାନ୍ସ ଉପରେ, ରେଳ ଲାଇନ୍ ଉପରେ, ଚାଷୀଙ୍କ ପାଇଁ ଯାହା ବି କହିବେ ସମସ୍ତ ମିଥ୍ୟା ପ୍ରତିଶ୍ରୁତି। ଏ ଅଞ୍ଚଳର ବିକାଶ ବିଜୁ ଜନତା ଦଳ ହିଁ କରିପାରିବ, ଏଥିପ୍ରତି ଲୋକ ଆସ୍ଥା ପ୍ରକଟ କରିଛନ୍ତି।
ତ ଆପଣ ଭାବୁଛନ୍ତି ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏ ଘୋଷଣା ହେଇଥିଲା?
ଶୁଣନ୍ତୁ, ତାର କୌଣସି ଯଥାର୍ଥତା ନାହିଁ। ନିର୍ବାଚନ ସମୟରେ ଆସିକି ଭାଷଣବାଜି କରିବାରେ ଲୋକେ ଗ୍ରହଣ କରିବେ ନାହିଁ। ଗ୍ରାଉଣ୍ଡ ରିଆଲିଟି ଅଲଗା ଅଛି।
ବିଜେପିର ଫାଙ୍କା ଆବାଜ ଏଠି କାମ ଦେବ ନାହିଁ।
କିନ୍ତୁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ଇନପୁଟ୍ ସବସିଡି ଘୋଷଣା, ସେଟା ଆଗରୁ ବି ହେଇଥାନ୍ତା, କିନ୍ତୁ ନିର୍ବାଚନ ସମୟରେ ଇନପୁଟ୍ ସବସିଡି ଘୋଷଣା, କେନ୍ଦୁପତ୍ର ତୋଳାଳିଙ୍କୁ ଘୋଷଣା, ଇଏ ବି ତ ନିର୍ବାଚନ ସମୟରେ ରାଜ୍ୟ ସରକାର କରିଛନ୍ତି ନା।
ଶୁଣନ୍ତୁ, ଓଡ଼ିଶା ସରକାର ଲଗାତାର ଭାବରେ ପ୍ରୟାସ କରୁଛି ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏବଂ ନିର୍ବାଚନ ଥାଉ କି ନଥାଉ, ଓଡ଼ିଶା ସରକାରର କର୍ତ୍ତବ୍ୟ ନିଜର ନାଗରିକମାନଙ୍କର, ନିଜର ବେନିଫିସିଆରୀମାନଙ୍କର ସ୍ୱାର୍ଥକୁ ଆଗରେ ରଖି କାମ କରିବା ପାଇଁ, ସେ ଅନୁସାରେ ଚାଲିଛି।
ଶେଷ ପ୍ରଶ୍ନ, ଜିଲ୍ଲା ବାହାରେ ବୋଧେ ପ୍ରଥମ କରି ଆପଣ ବିଜେଡି ପାଇଁ ପ୍ରଚାର କରୁଛନ୍ତି, କେମିତି ଫିଲ୍ କରୁଛନ୍ତି?
ବହୁତ ବହୁତ ବଢ଼ିଆ ଫିଲ୍ ହେଇଛି। ପ୍ରତ୍ୟେକ ଗାଁରେ କେହି ନା କେହି ଅଛନ୍ତି ଚିହ୍ନା ପରିଚୟ ଲୋକ, ଲୋକେ ସ୍ୱତଃପ୍ରବୃତ୍ତ ପାଖକୁ ଆସୁଛନ୍ତି ଏବଂ
ପୂର୍ବ ନେଟୱାର୍କ କାମ ଦେଉଛି?
ସ୍ନେହ ସମ୍ପର୍କର ନେଟୱାର୍କ କାମ ଦେଉଛି।
ଏଠି କଂଗ୍ରେସ ନିର୍ଣ୍ଣାୟକ ହେବ ନା କଣ୍ଟେଷ୍ଟରେ ଆସିବ?
ନା, କଂଗ୍ରେସର ସ୍ଥିତି ବହୁତ ଖରାପ ଅଛି ଏଠି।
ବହୁତ ଖରାପ।
ବିଜୁ ଜନତା ଦଳ ବହୁତ ଭୋଟ ଜିତିବ।
ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ବିଜୁ ଜନତା ଦଳର ନେତା ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହିତ ସେ ପଦ୍ମପୁରରେ ବୁଲୁଛନ୍ତି, ପ୍ରଚାର କରୁଛନ୍ତି ଏବଂ 3 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇକି ମଧ୍ୟ ସେ ମନ୍ତବ୍ୟ ରଖିଛନ୍ତି।